ସୁନ୍ଦରଗଡ଼ ଜିଲ୍ଲା ଟେନସା ସେଲ୍ ତାଲଡିହ ଆଇରନ୍ ମାଇନ୍ସ ସମ୍ମୁଖରେ ଶ୍ରମିକଙ୍କର 8 ଦଫା ଦାବି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଦାବିଗୁଡ଼ିକ ହେଉଛି, ଲୌହ ଖଣିକୁ ଯାତାୟାତ ପାଇଁ ବସ୍ ଦିଆଯାଉ, ଦରମା ବୃଦ୍ଧି କରାଯାଉ, ଶ୍ରମିକମାନଙ୍କର ମୌଳିକ ଅଧିକାର ଦିଆଯାଉ ଆଦି ଦାବିଗୁଡ଼ିକୁ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବୋଲି କହିଥିଲେ।
ହଁ, ମୋ ନାଁ ରାଜେଶ କୁମାର ପତି। ମୁଁ ନର୍ଥ ଓଡ଼ିଶା ୱାର୍କର୍ସ ୟୁନିୟନ ସେକ୍ରେଟାରୀ। ଆଜି ଯେଉଁ ଏଇ ତାଲଡି ମାଇନ୍ସରେ ଆମେ ଧାରଣାରେ ବସିଛୁ, ଏ ଧାରଣାରେ ମୁଖ୍ୟତଃ ରହିଲା ଆମ ୟୁନିୟନ ତରଫରୁ କମ୍ପାନୀକି ପ୍ରଥମେ ଆମେ 4/9ରେ ଗୋଟେ ଚିଠି ଦେଲୁ, ଚାରିଟା ଡିମାଣ୍ଡ ଦେଲୁ। ସେଥିରେ କମ୍ପାନୀ କୌଣସି କିଛି ଶୁଣିଲେ ନାହିଁ କି ଉତ୍ତର ମଧ୍ୟ ଦେଲେ ନାହିଁ। ତାର 15 ଦିନ ପରେ ଆମେ ରିଜନାଲ୍ ଲେବର କମିଶନର ପାଖରେ ଏଇ ଚାର୍ଟର ଡିମାଣ୍ଡଟାକୁ ଫାଇଲ୍ କଲୁ। ସେଥିରେ 29/9ରେ ଆଗେ ପ୍ରଥମେ ତାରିଖ ହେଇଥିଲା, ସେଦିନ ହାଜର ହେଇଥିଲେ। ହାଜର ହେଲା ଫଳରେ କମିଶନର କହିଲେ, ଯେହେତୁ ସେଲ୍ ମ୍ୟାନେଜମେଣ୍ଟ ଆସିନାହାନ୍ତି, ଏଇଟା ଫଇସଲା ହେଇପାରିବ ନାହିଁ। ତ କହିଲେ ନେକ୍ସଟ ଡେଟ୍ରେ ସେଲ୍ ମ୍ୟାନେଜମେଣ୍ଟ ଆସିଲା ପରେ ଫଇସଲା ଏଟା କରାଯିବ। ତ ନେକ୍ସଟ ଡେଟ୍ ହେଲା, ନଭେମ୍ବର ମାସରେ ନେକ୍ସଟ ଡେଟ୍ ହେଲା। ସେଥିରେ ବି ସେଲ୍ ମ୍ୟାନେଜମେଣ୍ଟ ହାଜର ହେଲେନି କି କଣ୍ଟ୍ରାକ୍ଟର ମଧ୍ୟ ହାଜର ହେଲେନି।
ଏହି ଧାରଣାରେ ଜର୍ଜ ତିର୍କୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ନର୍ଥ ଓଡ଼ିଶା ୟୁନିୟନ ସମ୍ପାଦକ ରାଜେଶ କୁମାର ପତି, ପ୍ରଶାନ୍ତ କୁମାର ନାୟକ, ମହିଳା ନେତ୍ରୀ ସୁଶୀଳା ଟପ୍ନ, ସୁରେଶ ମୁଣ୍ଡା, ବାରେନ ମୁଣ୍ଡା ପ୍ରମୁଖ ଶତାଧିକ ମହିଳା ଓ ପୁରୁଷ ଶ୍ରମିକମାନେ ଧାରଣାରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଏଟା ହେଲା ନାହିଁ ନାହିଁର ଆମର ତାଲଡି ମାଇନ୍ସ, ଆଇରନ୍ ଓର୍ ମାଇନ୍ସ। ଏଥିରେ କେହି ଶୁଣିବା ଲାଗି କେହି ନାହାନ୍ତି। ଏଇଟା ଜଙ୍ଗଲରେ ମଙ୍ଗଳ ହେଉଛି। ଦେଖନ୍ତୁ, ଯେତେ ଯାହା ଡିସ୍ପ୍ୟୁଟ୍ ଥିଲା ଆମର, ଅଲରେଡ଼ି ଆମେ ଆର୍ଏଲ୍ସିକୁ ଜଣେଇଥିଲୁ ସେପ୍ଟେମ୍ବର ମାସରୁ ଏବଂ ସେପ୍ଟେମ୍ବର ମାସରୁ ବର୍ତ୍ତମାନ ଲାଷ୍ଟରେ ଆମର ଡିସେମ୍ବର 5 ତାରିଖରେ ଏଟା ଫେଲାର କରିଦେଲେ। ୟାଙ୍କର ବିଲକୁଲ ଗଲେନି। ନା ପ୍ରିନ୍ସିପାଲ ଏମ୍ପ୍ଲୟ ଯାଉଛି, ନା ଠିକାଦାର ଯାଉଛନ୍ତି, କେହି ଯାଉନାହାନ୍ତି। ସେଥିଲାଗି ତାଙ୍କ ମନ ଇଚ୍ଛା ତାଙ୍କର ଚଳାଇଛନ୍ତି। ଇଭନ୍ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଜାଗାରେ ଯେଉଁ ବିଟେକ୍ ପିଲାମାନେ ଅଛନ୍ତି, ତାକୁ ସେମି ସ୍କିଲ୍ଡ ରଖାହେଇଛି। ଏ ଚାରିଟା କାଟେଗୋରୀ ଯେଉଁ ଅଛି, ସେଇଥିରେ ବିଟେକ୍ ପିଲାଙ୍କୁ ସେମି ସ୍କିଲ୍ ରଖାହେଇଛି, କେଉଁ ଗୋଟେ ଡିପ୍ଲୋମା ପିଲାଙ୍କୁ ତାଙ୍କ ସେମି ସ୍କିଲ୍ ରଖାହେଇଛି। ମାନେ କିଛି ତାର ମାନେ ଖୋଜ ଖବର ନାହିଁ। କେହି ଶୁଣିବାର ଲାଗି ନାହାନ୍ତି, କେହି ବିଲକୁଲ ଯାଉନାହାନ୍ତି। ନା ଆର୍ଏଲ୍ସିକୁ ତାଙ୍କ ଏତେ ହତାଦର ଅନାଦର କରୁଛନ୍ତି, ବେଖାତିର କରୁଛନ୍ତି। ଆଉ ତାରି ବିରୁଦ୍ଧରେ ଆଜି ଆମର ଧାରଣା ପ୍ରୋଗ୍ରାମ। ଯେହେତୁ କନସେସନ୍ ଫେଲ୍ ହେଇସାରିଲା ପରେ ଆମେ ନୋଟିସ୍ ଦେଲୁ, ଷ୍ଟ୍ରାଇକ୍ ନୋଟିସ୍ ଦେଲୁ ଏବଂ ଆଜି ଷ୍ଟ୍ରାଇକ୍ ଶୁଭାରମ୍ଭ ହେଉଛି। ଏବଂ ଯାହା ବି ଅନିୟମିତତା ହେଇଛି ଆମର ତାଲଡି ମାଇନ୍ସରେ, ତାର କେମିତି ଇମିଡ଼ିଏଟଲି ସୁଚାରୁ ରୂପେ ତାଙ୍କୁ କେମିତି ସମାଧାନ କରିବେ, ତା ଲାଗି ବାହାରି ଆସନ୍ତୁ। ଇଭନ୍ ବୋନସ୍ ତାଙ୍କ ମନ ଇଚ୍ଛା ତାଙ୍କର ଲେସ୍ ବୋନସ୍ ପେମେଣ୍ଟ କରାହେଇଛି, ଲେସ୍ ବୋନସ୍ ପେମେଣ୍ଟ।
ଆନ୍ଦୋଳନ କେତେ ଦିନ ପାଇଁ ରହିବ?
ଏଟା ଚାଲିବ, ଆଜିଠୁ ତ ଚାଲିଛି, ଆଜିଠୁ ଷ୍ଟାର୍ଟ ହେଲା। ତାଙ୍କ ଯେତେ ଶୀଘ୍ର, ଆମେ ତ ଚାହୁଁଛୁ ତାଙ୍କ ଯେତେ ଶୀଘ୍ର ଇମିଡ଼ିଏଟଲି କନସେସନ୍କୁ ଆସନ୍ତୁ। ଯେହେତୁ କନସେସନ୍ ଫେଲ୍ଡ, ବର୍ତ୍ତମାନ ନିଜେ ପ୍ରୟାସ କରିବା କଥା, ନିଜେ ଚେଷ୍ଟା କରିବା କଥା। ଆଉ management, even principal employer plus ଆପଣଙ୍କ କଣ୍ଟ୍ରାକ୍ଟ ଲେବର, କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ତାଙ୍କ ନିଜେ କରିବା କଥା, ପ୍ରୟାସ କରିବା କଥା, ସୋ that immediately ଗୋଟେ ପିସଫୁଲ୍ ଆଟମୋସ୍ଫିୟରଟା ପଳେଇ ଆସିବ।
Bureau report, Prime Plus.